ମୟୁରଭଞ୍ଜ ଜିଲ୍ଲାର କେନ୍ଦୁମୁଣ୍ଡି ନିକଟରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢାଉ କରି ନଗଦ 37,000 ଟଙ୍କାକୁ ଜବତ କରାଯିବା ସହ 3 ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି କରଞ୍ଜିଆ ପୁଲିସ। ତେବେ ଗତକାଲି ସନ୍ଧ୍ୟା ସମୟରେ କରଞ୍ଜିଆ ପୁଲିସ କୌଣସି ସୂତ୍ରରୁ ଖବର ପାଇ କେନ୍ଦୁମୁଣ୍ଡି ନିକଟରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢାଉ କରିଥିଲେ। ଆଉ ଚଢାଉ ସମୟରେ ନଗଦ 37,000 ଟଙ୍କାକୁ ଜବତ କରି 3 ଜଣଙ୍କୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି।
କାମ ଅଛି ନା, ଆଉ ବ୍ୟସ୍ତ।
ଦେଉ ଦେଉ, ଉଠାନ୍ତୁ ଆମେ।
ଚାଲ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।